ଶୁଣି ମଉଳି ବିହରିଣୀ ଭଗୀରଥୀ ଗଙ୍ଗା, ସୂର୍ଯ୍ୟବଂଶୀ ଭଗୀରଥୀଙ୍କର ଅମର ବୀରଥୀ ଭାତୃଦୟ ଶିରପାଲି ପ୍ରଣିପାତ ଜଣାଅ ଗଙ୍ଗାକୁ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଜନନୀ ଜନ୍ମଭୂମି ଗଙ୍ଗାତଟୀ ଗରୀୟସୀ, ଜନନୀ ଜନ୍ମଭୂମି ଗଙ୍ଗାତଟୀ ଗରୀୟସୀ, ଜନନୀ ଜନ୍ମଭୂମି ଗଙ୍ଗାତଟୀ ଗରୀୟସୀ।
ଡାକ ନାବିକକୁ। ନାବିକ ଭାଇ, ଓ ନାବିକ ଭାଇ, ଆରେ କୂଳକୁ ନାବ ଆଣ ନାବ।
ନାଇଁ ମହାପୁରୁ, ଦଦର ନବ।
କୂଳ ବାରି ବାରେ ନା ଦେଉ ସାବର ଦିଠାକିଆ ନୌ ଏକାକ ନାଉରି ଦୂର ବହିଯାଏ ଗଙ୍ଗା ବାରି ମାଲୋ ଗଙ୍ଗା।
ଜୁହାର ମହାପୁରୁ, ଜୁହାର।
ତୋ ନାଁର ଗଙ୍ଗା ନଦୀ ପାରି କରିଦିଅ ଆମ ସମସ୍ତଙ୍କୁ। ଉପଯୁକ୍ତ ପାଉଣା ପାଇବୁ ନିଶ୍ଚୟ।
ହଁ, ପାଉଣା ତ ପାଇବି ନିଶ୍ଚୟ, ହେଲେ ତା ପୂର୍ବରୁ ତୁମ ନାମ ଗ୍ରାମ କଣ କହିବ କି?
ଏ ବିଶ୍ୱାମିତ୍ର, ଆଉ ଆମେ ଅଯୋଧ୍ୟା ନୃପତି ଦଶରଥଙ୍କ ପୁତ୍ର। ମୋ ନାମ ରାମ, ଆଉ ଇଏ ମୋ ଭାଇ ଲକ୍ଷ୍ମଣ।
ଠିକ ଠିକ। ହେଲେ କହିବଟି, ରାମ ପାଦ ଲାଗି ପାଷାଣୀ ନାରୀ ହବା କଥା ସତ ନା ମିଛ?
ନିରାଟ ସତ୍ୟ।
ଯଦି ପାଷାଣୀ ରମଣୀ ହବା କଥା ସତ୍ୟ, ତେବେ ମୋ କାଠ ନୌକାଟା ମାଇକିନା ହବ ନା ନାହିଁ?
ଧୀବର,
ମୁଁ ଜାଣେ ତୁମେ ହସିବ, ହେଲେ ମୋ ଭେଳା ବୁଡ଼ିବ ଯେ।
ଆରେ, ଋଷିଙ୍କ ଶାପ ଥିବା ଯୋଗୁଁ ସିନା ପାଷାଣ ନାରୀ ହେଇଗଲା, ତୋ ନାଁ ନାରୀ ହେବ କାହିଁକି?
ତୁମେ ଠିକ କହିଛ ଗୋସାଇଁ, ହେଲେ ମଧ୍ୟ ମୋ ମନଟା କାହିଁକି ବୁଝୁନି। ମୋ ଡଙ୍ଗାକୁ ଯଦି ସେମିତି କିଛି ଶ୍ରାପ ଥାଏ, କଣ ହେବ କହିଲ ତ?
ତାହେଲେ ତୁମ ଇଚ୍ଛା କଣ ଧୀବର?
ମୋ ଇଚ୍ଛା କିଛି ନୁହେଁ ଠାକୁର, ସବୁ ତୁମ ଇଚ୍ଛା।
ଧୀବର, ପାଣି ପଡ଼ି ତୋ ଚରଣ ଆସ।
ନିଅନ୍ତି ନାହିଁ।
ନାବିକ ଜ୍ଞାନହୀନ ନିର୍ପଥତୁ କେଉଁ ମୁଖେ ନିଜ ଜାତି ବୋଲି କହୁ ରାଘବଙ୍କୁ।
କ୍ଷମା କରିବେ ଠାକୁର, ମୋର ଯେଉଁ ଜାତି ଯେଉଁ କାର୍ଯ୍ୟ, ତୁମ ଭାଇ ଶ୍ରୀରାମ ଅଗ୍ରଜଙ୍କର ମଧ୍ୟ ସେଇ ଜାତି ସେଇ କର୍ମ। ମୁଁ ଡଙ୍ଗାରେ ଗଙ୍ଗା ନଦୀ ପାର କରେ ବୋଲି ନାବିକ, ଆଉ ତୁମ ଭାଇ ରାମ ଭବସାଗର ପାର କରନ୍ତି ବୋଲି ଭବାବ୍ଦ କର୍ଣ୍ଣ। ଏ ବଡ଼ ନାବିକ ଠାରୁ ଏ ହୀନ ନାବିକ କି ପାଉଣା ନବ କୁହ ତ?
ଧୀବର।
ତେବେ ଚାଲନ୍ତୁ ପ୍ରଭୁ।
ରଘୁନାଥ, ଶାନ୍ତ କର ଭକ୍ତର କାତର ପ୍ରାର୍ଥନା।
ତେବେ ଚାଲନ୍ତୁ ପ୍ରଭୁ।
ନାବିକ, ଶେଷ ସମୟରେ ତୁମ ନାବକୁ ମୁଁ ତିନିଥର ସ୍ପର୍ଶ